ଆପଣଙ୍କ ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀ ଚନ୍ଦ୍ରଶେଖର ନାୟକ, ସରପଞ୍ଚ ପ୍ରାର୍ଥୀ ଭାବେ ବାହାଦଲାପୁର ଗ୍ରାମ ପଞ୍ଚାୟତରୁ ପ୍ରତିନିଧିତ୍ୱ କରୁଅଛି।
ଆମେ ଜାଣିବାକୁ ପାଉଛୁ ଯେ ଆପଣ ଜଣେ ଉଚ୍ଚଶିକ୍ଷିତ। ଏଇ ଯେଉଁ ପଞ୍ଚାୟତ ସ୍ତରୀୟ ରାଜନୀତିକୁ ପ୍ରବେଶ କରିବାର କିଛି ସେବା ଉଦ୍ଦେଶ୍ୟ ରଖିକି ଏଥିରେ ଅବତୀର୍ଣ୍ଣ ହେଇଛନ୍ତି କି?
ମୁଁ ଓଡ଼ିଆରେ MA pass, Utkal ୟୁନିଭର୍ସିଟିରେ ପାସ୍ କରି ଦୀର୍ଘ 12 ବର୍ଷ ଧରି ହାଇଟେକ୍ ଯୁକ୍ତ ଦୁଇ ବିଜ୍ଞାନ ମହାବିଦ୍ୟାଳୟରେ ପ୍ରଶାସନିକ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲି। ଏବେ ସରକାରଙ୍କର ବହୁ ଉନ୍ନତମୂଳକ ଯୋଜନା କରିଛନ୍ତି। ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ପାଥେୟ କରି ମୁଁ ଦେଖିଲି ବହୁ ଯୋଜନା ଯେଉଁଟା ଲୋକମାନଙ୍କ କତିରେ ପହଞ୍ଚି ପାରିବ, ତଳ ସ୍ତରରେ କିଛି ଯୋଜନା ପହଞ୍ଚି ପାରିଛି, ଆଉ କିଛି ଯାଇପାରିନାହିଁ, କିଛି ତା'ର ଗାଇଡ଼ଲାଇନ୍ର ଅଭାବ ପାଇଁ। ତାକୁ କେମିତି ସରକାରଙ୍କ ପାଖକୁ ନେଇ ତାକୁ ଲୋକମାନଙ୍କରେ ପହଞ୍ଚି ପାରିବି, ତାକୁ ମୂଳ ଲକ୍ଷ୍ୟ କରି ମୁଁ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ପାଥେୟ କରି ଲୋକମାନଙ୍କ ସେବା କରିବା ଉଦ୍ଦେଶ୍ୟରେ ମୁଁ ସେ ଏଠୁ ଅବସର ନେଇ ମୁଁ ଆସି ଲୋକଙ୍କ ସେବା କରିବା ପାଇଁ ମନୋନୀତ କଲି ଓ ଲୋକମାନଙ୍କ ସହିତ ରହିଛି ଓ ପ୍ରତିନିଧିତ୍ୱ କରୁଅଛି।
ଯଦି ଆପଣ ଏ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବରେ ବିଜୟୀ ହୁଅନ୍ତି, ତେଣୁ ଆପଣଙ୍କର କ'ଣ ମୂଳ ତତ୍ତ୍ୱ ରହିବ, ମୂଳ ପ୍ରସଙ୍ଗ କ'ଣ ରହିବ? ଯଥା ଜଳ, ବିଜୁଳି ବା ରାସ୍ତାଘାଟ, କେଉଁ ଉପରେ ଆପଣ ବେଶୀ ଏମ୍ଫାସିସ୍ କରିବେ?
ମୁଁ ମୁଖ୍ୟତଃ ଦେଖିଛି ଏବେ ଶିକ୍ଷା, ସ୍ୱାସ୍ଥ୍ୟ ମୁଖ୍ୟ ଦୁଇଟି ଲକ୍ଷ୍ୟ ଅଛି। ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ, ଏଇଟା ମୂଳ ଲକ୍ଷ୍ୟ ଅଛି ଆମର, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ। ଆଉ ଗୋଟେ ହେଲା ବିଜୁ ପକ୍କା ଘର। ଲୋକମାନଙ୍କ କତିରେ କେତେ ପହଞ୍ଚିଛି କିଛି ଜିନିଷ, କିଛି ପହଞ୍ଚି ପାରୁନି। ସରକାରଙ୍କର ଗାଇଡ଼ଲାଇନ୍ର କିଛି ତ୍ରୁଟି ପାଇଁ ପହଞ୍ଚି ପାରୁନି। ଲ୍ୟାଣ୍ଡ ପର୍ଟିକୁଲାର ଗୋଟେ ଲୋକ ଗରିବ, ବହୁତ ଗରିବ, ପାଇବା ପାଇଁ ନିହାତି ହକଦାର, କିନ୍ତୁ ତା'ର ଜମି ନାହିଁ, ସେଥିପାଇଁ ସେ ପାଇପାରୁନାହିଁ। ସରକାରଙ୍କର ଯେଉଁ ଜମି ଅଧିଗ୍ରହଣ ନିୟମ ଅଛି, ତାକୁ ମୁଁ କେମିତି ସରକାରଙ୍କୁ ସେ ତାକୁ ଜମି ଦେବା ସହିତ ଘରଟିଏ ଦେଇପାରିବି, ସେଥିପାଇଁ ମୁଁ ସଂକଳ୍ପବଦ୍ଧ ନେଉଛି। ଆଉ ପ୍ରାୟତଃ ଯାହା ସମସ୍ୟା ଅଛି, ବିଜୁଳି ଆଲୋକ ହେଉ, ଆଲୋକୀକରଣ ବ୍ୟବସ୍ଥା ହେଉ, ପାନୀୟ ଜଳର ବ୍ୟବସ୍ଥା ହେଉ, ଆପଣଙ୍କର ରହିଲା ସ୍ୱାସ୍ଥ୍ୟ କଥା ହେଉ, କେମିତି ମେଡ଼ିକାଲ, ଏବେ ଯେଉଁ ମହାମାରୀ କରୋନା ଆସିଛି, ସେଥିପାଇଁ ମୁଁ ଅନୁଭବ କରୁଛି ପଞ୍ଚାୟତ ସ୍ତରରେ ଏଇଟା ସରକାରଙ୍କ କତିକି ମୋର ଗୋଟେ ଅନୁରୋଧ ରହିବ। ପଞ୍ଚାୟତ ସ୍ତରରେ ଏଇଟା ପ୍ରାୟତଃ ସରକାରଙ୍କର ଯେଉଁ ରହୁଛି ଆମ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ରୋଗ ଆଉ ଇଏର ସବୁବେଳେ ରହିବ, ମହାମାରୀ ଏଇଭଳିଆ ଆସିବ ରହିବ, ସେଥିପାଇଁ ପ୍ରିକସନ୍ ନେବା ପାଇଁ ପ୍ରତି ପଞ୍ଚାୟତ ସ୍ତରରେ ମେଡ଼ିକାଲ ଟିମ୍ ଆଉ ନର୍ସ, ଷ୍ଟାଫ୍ ନର୍ସ, ଆଉ ସେଇଟା ଯଦି ସ୍ଥାୟୀ ଭାବେ ଆମକୁ ମିଳେ, ଆମେ ପଞ୍ଚାୟତ ସ୍ତରରେ ଏଇଟାକୁ ଆମେ ସବୁବେଳେ ସତର୍କ ରହିବୁ ଆଉ ଏ ମହାମାରୀ ଭଳିଆ କରୋନାରୁ ଯେମିତି ମୁକାବିଲା କରିପାରିବୁ। ଆଉ ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ କହୁଛି, ଶିକ୍ଷା କ୍ଷେତ୍ର ଯେହେତୁ ମୁଁ ଦୀର୍ଘ 12 ବର୍ଷର ଅଭିଜ୍ଞତା ଅଛି ଶିକ୍ଷା କ୍ଷେତ୍ରରେ, MA pass କଲା ପରେ ମୁଁ 12 ବର୍ଷ ଧରି ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ଅଛି। ପିଲାମାନେ ଯେଉଁ
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ମୋ ନାଁ ଶ୍ରୀମତୀ ମାମି ମହାନ୍ତି। ବାହାଦଲାପୁର ଗ୍ରାମ ପଞ୍ଚାୟତର ମୁଁ ସରପଞ୍ଚ ଥିଲି। ଏବେ ସମିତି ସଭ୍ୟା ପ୍ରାର୍ଥୀ ହୋଇଛି। ମୋର ଚିହ୍ନ ହେଉଛି କେଟିଲ ଚିହ୍ନ।
ତ ମ୍ୟାଡ଼ାମ୍, ଆପଣ ତ ଏଠି 5 ବର୍ଷ ପୁରା ସୁରୁଖୁରୁରେ ସରପଞ୍ଚ ପ୍ରାର୍ଥିନୀ, ସରପଞ୍ଚ ରୂପରେ କାର୍ଯ୍ୟ କରିଛନ୍ତି, ବହୁ ଘାତ ପ୍ରତିଘାତ ମଧ୍ୟରେ ଗତି କରିଛନ୍ତି ଏବଂ ଶୁଣାଯାଏ ଆପଣଙ୍କର ସ୍ୱାମୀ ଜଣେ ସଚ୍ଚୋଟ ବ୍ୟକ୍ତି ଏବଂ ସେ ଜଣେ ଆଦର୍ଶ ବ୍ୟକ୍ତି ଭାବରେ ଏ ଅଞ୍ଚଳରେ ପରିଚିତ। ଆପଣ ପୁଣି ସମିତି ସଭ୍ୟ ଭାବରେ କାହିଁକି ଉଭା ହେବା ପାଇଁ ଚିନ୍ତା କଲେ?
ଭଲ ପ୍ରଶ୍ନଟିଏ। ମୁଁ ସରପଞ୍ଚ ହେଲା ଭିତରେ କିଛି ଅଧୁରା କାମ ମୋର ରହିଛି, ଯାହାଫଳରେ ମୁଁ କରିପାରିନି। ତେଣୁ ସମିତି ସଭ୍ୟା ପ୍ରାର୍ଥିନୀ ଭାବେ ମୁଁ ଲଢ଼ୁଛି, ନିର୍ବାଚନରେ ଲଢ଼ୁଛି। ତେଣୁ ମୋର ସ୍ୱାମୀ ଜଣେ ଆଦର୍ଶ। ମୁଁ ତାଙ୍କରି ଗୁଣରେ ମୁଁ ଅନୁପ୍ରାଣିତ ହେଇ ମୁଁ ଏ କାମକୁ କେମିତି ତାଙ୍କର ସବୁ ସମ୍ମାନ ସବୁକୁ ପାଥେୟ କରି ମୁଁ ଲୋକମାନଙ୍କର ସେବାରେ ଆସିବି ଏବଂ ସମସ୍ତଙ୍କର କାମ କରିପାରିବି, ସମସ୍ତେ ସୁଚାରୁ ରୂପେ ସବୁ କାମଟା କରିପାରିବି, ସେଥିପାଇଁ ମୁଁ ଦୃଢ଼ ପ୍ରତିଜ୍ଞାବଦ୍ଧ ହୋଇଛି।
ଆପଣ ସରପଞ୍ଚ ଭାବରେ କାର୍ଯ୍ୟ କରିକି ଆଉ ଭାବୁଛନ୍ତି କି କିଛି କାର୍ଯ୍ୟ ରହିଛି ଯାହାକୁ କି ଆପଣ ପଞ୍ଚାୟତ ସମିତି ବା ବ୍ଲକ ଲେବୁଲରେ ପହଞ୍ଚେଇକି ତାକୁ ହାସଲ କରିପାରିବେ ବୋଲି?
ନିଶ୍ଚିତ ରୂପେ ସବୁ କାମ ତ ସଫଳ ହେଇପାରିନି, କିଛି ନା କିଛି।
କାଟିଦିଅ, କାଟିଦିଅ।